Hello everyone, good morning. ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ବହୁତ ଦିନର ଗେପ୍ ପରେ ଆଜି ଫିଟୁଛି ମୋ ପୁଅର ସ୍କୁଲ। ଯେହେତୁ ଖ୍ରୀଷ୍ଟମାସ ଛୁଟି ଆଉ ବହୁତ ଜୋରରେ ଥଣ୍ଡା ହେଉଛି, ତ ଶୀତ ଛୁଟିରେ ସବୁକିଛି ଛୁଟି ସରିଲା ପରେ ଆଜି ଫିଟିଛି ସ୍କୁଲ। ଆଉ ସେ ବି ମଧ୍ୟ ଏଠି ରେଡ଼ି ହେଇକି ବାହାରି ପକାଇଥିଲା ସ୍କୁଲ ଯିବା ପାଇଁ। ତ ସେ ତ ଘରେ ଥିଲେ କିଛି ବି କାମ ହୁଏନି, କିନ୍ତୁ ସ୍କୁଲ ଗଲା ପରେ ବହୁତ ଦିନର ଗେପ୍ ପରେ ଯେହେତୁ ସ୍କୁଲ ଯାଇଛି, ତ ଘର ବି ମଧ୍ୟ ପୁରା ଖାଲି ଖାଲି ଲାଗୁଛି। କାହିଁକି ନା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ବୋଉ ଯାଇଥିଲେ ନଣନ୍ଦଙ୍କୁ ଛାଡ଼ିବା ପାଇଁ। ତ ଘରେ ଆଜି କିଏ ବି ନାହାନ୍ତି, ପୁରା ସୁନସାନ। ତ ପ୍ରଥମେ ମୁଁ ଏଠି କଫି କରିକି ପିଇ ଦେଇଥିଲି। ତାପରେ ଯେହେତୁ ପୁଅକୁ ଦିଆହେବ ସ୍କୁଲ ପାଇଁ ଟିଫିନ୍, ତ ପ୍ରଥମେ ଟିଫିନ୍ ବନେଇ ଦେଉଥିଲି ତା ପାଇଁ ଭାତ, ଡାଲି, ଦେନ୍ ସାଦା। ଗୁରୁବାର ଥିଲା ତ ସେହେତୁ ସାଦା କିଛି ବନେଇଥିଲି। ତ ଦେଖନ୍ତୁ, ଘରେ ତ କିଏ ନଥିଲେ ଖାଲି ଖାଲି ହିଁ ଲାଗେ। ତ ପ୍ରଥମେ ମୁଁ କିଛି ମୋର ଯେତେ ଶୀଘ୍ର କାମ ହେବ, ତାପରେ ମୁଁ ଟିକେ ସିଲେଇ ପାଇଁ ବସେ। ତ ସେଥିପାଇଁ ଜଲ୍ଦି ଫଟାଫଟ କାମ ସାରି ଦେଇଥିଲି। ତାପରେ ଏଠି ମୁଁ ସିଲେଇ ଗୋଟେ କରିବି, ତ ଦେନ୍ କଟିଂ କରିଦେଇଥିଲି। ତ ଫାଇନାଲି ଇଭିନିଂ ଟାଇମ୍ ବି ମଧ୍ୟ ହେଇଯାଇଥିଲା, ପୁଅ ବି ମଧ୍ୟ ସ୍କୁଲ ପଳେଇ ଆସିଥିଲା। ଦେନ୍ ସ୍କୁଲକୁ ଯାଇକି ଆସିଲା ପରେ ତା'ର ଟ୍ୟୁସନ୍ ବି ମଧ୍ୟ ସରିଯାଇଥିଲା। ତ ଏଠି ଆଣିଦେଇଥିଲା ହଜବେଣ୍ଡ ଗୁପଚୁପ୍। ତ ଦେନ୍ ଗୁପଚୁପ୍ର ଚାଟ୍ ବନେଇକି ଏଠି ଆମେ ମା ପୁଅ ଖାଇ ଦେଇଥିଲୁ। ଯେହେତୁ ବୋଉ ଯାଇଛନ୍ତି ନଣନ୍ଦଙ୍କୁ ଛାଡ଼ିବା ପାଇଁ, ତ ସେ ଆସିବେ ଆଉ ଦିନେ ଦୁଇ ଦିନ ପରେ। ତ ଏମିତି ମା ପୁଅ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଦେନ୍ ଏଠି ଖାଇସାରିଲା ପରେ ତାକୁ ବି ମଧ୍ୟ ଖୁଆଇ ଦେଇଥିଲି ମୁଁ। ତାପରେ ମୁଁ ଖାଇଥିଲି ନିଜେ। ତାପରେ ତାର ପାଠପଢ଼ା ବି ମଧ୍ୟ ଦେଖିପାରିଥିଲା, ଯେହେତୁ ବହୁତ ସାରା ହୋମୱାର୍କ ରହିଛି ଆଉ ଆନୁଆଲ୍ ଏକ୍ଜାମ୍ ମଧ୍ୟ ଆଗକୁ ଆସୁଛି। ତ ଦେନ୍ ତାକୁ ଖୁଆଇ ସାରିଲା ପରେ ବି ମୁଁ ମଧ୍ୟ ଖାଇଥିଲି। ଆଉ ବହୁତ ଶୀତ, ମାନେ କେଉଁଭଳି ଭାବରେ ଶୀତ ହେଉଛି ଆପଣମାନେ ଜାଣିଥିବେ।